ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଅଭିନୟ କରୁଥିବା ମୁକ୍ତିଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନଙ୍କର ମୁକ୍ତିଙ୍କର ପ୍ରକୃତ ପରିବାର ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସୁନ୍ଦରୀ ଅଭିନେତ୍ରୀ ମୁକ୍ତିଙ୍କର ପ୍ରକୃତ ନାମ ହେଉଛି ଦିବ୍ୟା ଏବଂ ତାଙ୍କର ପ୍ରକୃତ ଘର ହେଉଛି ବ୍ରହ୍ମପୁରଠାରେ। ତେବେ ଦିବ୍ୟା ବର୍ତ୍ତମାନ ସମୟରେ ଆକ୍ଟିଂ ସହ ତାଙ୍କର ପାଠପଢ଼ା ମଧ୍ୟ ଜାରି ରଖିଛନ୍ତି ଏବଂ ସେ ଇକୋନୋମିକ୍ସ ଅନର୍ସର ଛାତ୍ରୀ ଅଟନ୍ତି। ଏହା ସହିତ ରିଅଲ ଲାଇଫରେ ବହୁତ ଭଲ ଡ୍ୟାନ୍ସ ମଧ୍ୟ କରନ୍ତି ଅଭିନେତ୍ରୀ ଦିବ୍ୟା। ତେବେ ଏବେ ଚାଲନ୍ତୁ କଥା ହେବା ଦିବ୍ୟାଙ୍କର ପରିବାର ବିଷୟରେ। ତେବେ ଏ ହେଉଛନ୍ତି ଦିବ୍ୟାଙ୍କର ମା ଏବଂ ଦିବ୍ୟା ମଧ୍ୟ ତାଙ୍କ ମାଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି ଏବଂ ଏ ହେଉଛନ୍ତି ଦିବ୍ୟାଙ୍କର ବାପା, ଯାହାଙ୍କୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ଏହା ସହିତ ଦିବ୍ୟାଙ୍କର ଜଣେ ବଡ଼ ଭଉଣୀ ମଧ୍ୟ ଅଛନ୍ତି, ଯାହାଙ୍କୁ କି ଆପଣମାନେ ଏଠାରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଦିବ୍ୟା ପ୍ରଥମ ଥର ପାଇଁ ମୋ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ରେ ଡେବ୍ୟୁ କରୁଛନ୍ତି। ତେବେ ଆପଣମାନଙ୍କୁ ଦିବ୍ୟାଙ୍କର ଆକ୍ଟିଂ ଏହି ସିରିଏଲରେ କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।